ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଝିଅର ବର୍ଥଡେ ଆଗକୁ ଆସୁଛି, ତ ତାର ସପିଂ ପାଇଁ ବାହାରିଛୁ। ଆସିକି ପହଞ୍ଚି ଯାଇଥିଲୁ ସୁନା ଦୋକାନରେ। ଭାବିଥିଲି ତା ପାଇଁ ସୁନାରେ କିଛିଟା କରିବି। ତ ତାର କିଣାକିଣି ସରିଗଲା ପରେ ମୁଁ ଫୋଡ଼ିଥିଲି ଟିକେ ମୋର ଉପର କାନ। ଉପର କାନ ତ ମୁଁ ହେଇଯିବ 6-7 ବର୍ଷ ହେଲାଣି ଫୋଡ଼ିଥିଲି, କିନ୍ତୁ ମୋର ଗୋଟେ ସାଇଡ଼୍ଟା 6 ମାସ ହେବ ବନ୍ଦ ହେଇଯାଇଥିଲା। ତ ଆସିଛି ଯେହେତୁ ଆଉ ଶୀତ ବହୁତ ହେଉଛି, ତ ଏଇଟା ଭାବିଲି ବେଷ୍ଟ ଟାଇମ୍, କାନଟା ଫୋଡ଼ିଦିଏ, ବହୁତ କମ୍ ପେନ୍ ହେବ। ଆଉ ସରସ୍ୱତୀ ପୂଜା ଆସିବା ଆଗରୁ ତ ଫୋଡ଼ି ଦେଇଦେବା, କାହିଁକି ନା କୋଳି ଫୋଳି ଖାଇଲେ ପାଚିବ। ତ ଭାବିଲି ଏବେ ହିଁ ଫୋଡ଼ି ଦେଇଥାଏ। ତାକୁ ଫୋଡ଼େଇ ସାରିଲା ପରେ ଆସିଲା ବେଳେ ତା ପାଇଁ ମୁଁ 2 ଇୟର୍ସ ପାଇଁ ଗୋଟେ ଖାତା ବି ଖୋଲିକି ଆସିଲି। ଆଉ ଆଣିଲି ଗୋଟେ ଚପିଂ ବୋର୍ଡ଼ ଆଉ ଗୋଟେ ରୁଟି ସେକା। ରୁଟି ସେକା ମୋତେ ସ୍କୋୟାର ବାଲା ବହୁତ ବଢ଼ିଆ ଲାଗେ। ଆଉ ଝିଅ ପାଇଁ ତ କ'ଣ ଆଣିଲି, ତାର ବର୍ଥଡେ ବ୍ଲଗ୍ରେ ଆପଣ ଦେଖିବେ। ଦେଖନ୍ତୁ, ବହୁତ ବଡ଼ ଚପିଂ ବୋର୍ଡ଼ ମୋ ପାଖରେ ଥିଲା। ଅଳ୍ପ କିଛି କାଟିବା ପାଇଁ ହେଲେ ବି ବହୁତ ବଡ଼ଟା କାଢ଼ିବା ପାଇଁ ପଡ଼େ, ତ ଛୋଟଟେ ନିହାତି ଦରକାର। ରୋଷେଇ କଲାବେଳେ ଝିଅ ଆସିକି ଖେଳୁଥିଲା ମୋ ସାଙ୍ଗରେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ରହିଲି, ଧନ୍ୟବାଦ।